ସୋନୁ ଓଡ଼ିଆ ବ୍ଲଗ୍। ଆପଣମାନେ ତ ଜାଣିଥିବେ, ମୁଁ ଏବେ ବାହାରକୁ ଆଇଛି, ମାନେ ମୋ ପିଇସି ଘର ଗାଁକୁ ଆଇଛି। ଆଉ ଆପଣମାନଙ୍କୁ ଏଠି ଯାତ୍ରା, ସ୍ୱର୍ଣ୍ଣ ମହଲ ଯାତ୍ରା ଏ ଗାଁରେ ପଡ଼ିଛି। ଆଉ ଆପଣମାନଙ୍କୁ ଆଜିର ଯାତ୍ରା କିଛି ଦେଖେଇବି, ଆଉ ମୋ ପିଇସି ଘର ଗାଁ ମାନେ ବୁଢ଼ାଳ ଗାଁ କିଛି ଦେଖେଇବି, ଆଉ ବୁଢ଼ାଳ କ'ଣ ସବୁ ଅଛି ଦେଖେଇବି। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ। ଆଉ ଥରେ କହ, ସବସ୍କ୍ରାଇବ୍ କରିବ ଜୋରେ। ଏବେ ବୁଢ଼ାଳ ଯାତ୍ରା ସେକେଣ୍ଡ ଡେ, ସ୍ୱପ୍ନ ମହଲର ଆଉ ଏକ ଅଧ୍ୟାୟ ଦେଖିବା କେମିତି ଲାଗୁଛି। ବୁଢ଼ାଳ ଯାତ୍ରାର ଟିକେଟ କାଉଣ୍ଟର ଅଛନ୍ତି। ପିସା ଏବେ ବୁଢ଼ାଳ ଯାତ୍ରାକୁ ଚାଲିଲେ, ଟିକେଟ କାଉଣ୍ଟରରେ ଟିକେଟ ବିକିବେ।
କରିବା ପାଇଁ ବୋଇତ ନେଇ ବିଦେଶକୁ ଯାଉଥିଲେ।
ଏଇ ନଟିଆ ବାଲା ଦେଖ।
କେତେ ଧନ ସମ୍ପତ୍ତି ଗଚ୍ଛିତ କରି ଆଣି ତାକୁ ରଖୁଥିଲେ। ଆଉ ସେଇ ଦିନକୁ ଆମେ ଚିରସ୍ମରଣୀୟ କରିବା ପାଇଁ କାର୍ତ୍ତିକ ପୂର୍ଣ୍ଣେଇ ସକାଳୁ ସକାଳୁ କଦଳୀ ପଟୁକାରେ ତିନି ଖଣ୍ଡ କାଠି ଫୁଲ ଦେଇ ପାନ ଗୁଆ ଥୋଇ କହୁ, ଆକା ମା ବହି ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର, ବୁଝିଲୁ?
ହଁ, ବୁଝିଲି ବୁଝିଲି। ଗତ ବର୍ଷ ମୁଁ ଟିକେ ଷ୍ଟାଇଲରେ 16 ଟଙ୍କା ନେଇଗଲି ବୋଲି ବତି ଲାଗି ସେ ଜଳିଗଲା, ଆଉ ସମସ୍ତେ ମତେ ଦେଖି କମେଣ୍ଟ କରି ହସିଲେ। କିନ୍ତୁ ଜେଜେ, ଏ ବର୍ଷ ମୁଁ ସମ୍ପୂର୍ଣ୍ଣ ଦେଶୀ ଗୁଳି ନେବି, ଆଉ ଗାଣ୍ଡୁ ପାଇଁ ନେବି, ଆଉ ପିଙ୍କି, ପୂଜା ସମସ୍ତଙ୍କ ପାଇଁ ନେବି। ମୁଁ ଟିକେ ଗାଣ୍ଡୁକୁ ଫୋନ କରି। ହ୍ୟାଲୋ ଗାଣ୍ଡୁ।
ଘରୁ ବାହାରକୁ ଗଲାବେଳେ ମୁହଁରେ ମାସ୍କ ପିନ୍ଧନ୍ତୁ। ପରସ୍ପର ଠାରୁ 2 ମିଟର ବ୍ୟବଧାନ ରଖନ୍ତୁ।
ଯାତ୍ରା ଦେଖିବାକୁ ଏମିତି ପଡ଼ିକି ପଳେଇଲି, ଏତେ ଯାତ୍ରା ଦେଖିନି ତତେ। ହଉ, ତୁ ଟେଣ୍ଟ ଭାଙ୍ଗିଲୁ, ଛତା ଧରିକି ଆଜି ଯାତ୍ରା କରିବୁ, ଛତା ଧରିକି କରିବୁ। ପିଲାଟା ଯାତ୍ରା ଦେଖିବାକୁ ଆଇଛି। ଯାତ୍ରାଟା ଆଜି ରାତିରେ କେମିତି ଲାଗିଛି ସମସ୍ତଙ୍କୁ ବିଚାର କରିବ। ନା ନା, ଯାତ୍ରା କେମିତି ଲାଗୁଛି? ଯାତ୍ରା ନିଦ ଏ ପିଲାଟାକୁ। ଦେଖନ୍ତୁ ଆମ ପିଲାମାନଙ୍କର କେତେ ସୁନ୍ଦର ନାଚ। ମାନେ କାଲି ସବୁ ରାତିରେ ଯାତ୍ରା ଦେଖିବାକୁ ଯାଇଥିଲା, କେମିତି ଲାଗିଲା ତମକୁ? ଆଉ କଣ ସବୁ ସେତିକି ନେଲ? ଇଏ ହେଲା ସ୍ୱର୍ଣ୍ଣ। ୟୁଟ୍ୟୁବରେ ମୁଁ କଥା ଦେଖାଯିବ। ଝିଅ, କେମିତି ଲାଗିଲା ଯାତ୍ରା?
କଣ ତ୍ରିନାଥ ଠାକୁରେ
ଖୋଲୁନୁ, ଖୋଲୁନୁ।
କୋଉଠୁ
ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍ ଦଉନୁ।
ଖାଇସାରିଲୁଣି? ବୁଲାବୁଲି ଚାଲିଛି ବୁଢ଼ାଳ ଗାଁ। କେମିତି ଲାଗୁଛି ତମ ଗାଁଟା?
ବଢିଆ ଲାଗୁଛି, ବଢିଆ ଦୃଶ୍ୟ।
ତୁ ଭଲ କଥା।
ଏ ଗାଁରେ ଭଲ ଗଛ ଅଛି, ଭଲ ଫୁଲ, ଭଲ କୋଳି, ଭଲ ନଡିଆ ଗଛ ଅଛି।
କୋଉ ଗାଁରେ
ଆଉ ରହିଥା, ଆଉ ଦି ସାଇଡରେ ମାନେ ଘର ଆଗରେ ପାର୍କ ଫାର୍କ ରଖିଛନ୍ତି। ଆଉ ଗୋଟେ ଘର
ମାଛା ଗଜର ପାର୍କ ନା? ହଉ, ନିଜ ଗାଁ ନାଁରେ ଭଲ କିଛି କହିଦିଅ ଆଉ।
ବହୁତ ଆମ ଗାଁରେ ବହୁତ ମାନେ କଣ କହିଲ, ମାନେ ଯାତ୍ରା ହୁଏ, ଏଇଟା ପାରମ୍ପରିକ କାର୍ଯ୍ୟକ୍ରମ।
ହଁ,
ଆମ ଜେଜ ଅମଳରୁ ଆମେ ଏଇଟା ଦେଖି ଆସୁଛୁ, ଜେଜେବାପା ଅମଳରୁ।
ଆଜିର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ରହୁଛୁ, ବାଏ।